Good morning students, AK Vidyaniketan online କ୍ଲାସ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ କ୍ଲାସ୍ରେ ମାନସାଙ୍କ ଷଷ୍ଠ ଶ୍ରେଣୀର ଆମେ ଗଣନ ସଂଖ୍ୟା ଓ ସ୍ୱାଭାବିକ ସଂଖ୍ୟାର ସପ୍ତମ କୋଶ୍ଚିନ୍ ପର୍ଯ୍ୟନ୍ତ ସାରି ଦେଇଥିଲେ। ଠିକ୍ ଅଛି, ଏବେ ପଢ଼ିବା 8 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖିଦେବା। ବଢ଼ିଆ କୋଶ୍ଚିନ୍, 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ ଆମେ ଦେଖିଥିଲେ କି ଯେତେବେଳେ ଆମେ ଏଭଳିଆ କୋଶ୍ଚିନ୍ କରନ୍ତି, ଆମେ କ'ଣ କରନ୍ତି? ଡାଇରେକ୍ଟ ମେଥଡ଼ରେ କରିପାରିବା, ଇନଡାଇରେକ୍ଟ ମେଥଡ଼ରେ, ଆଉ ଗୋଟେ ଯେଉଁ ସେକେଣ୍ଡ ମେଥଡ଼ରେ ବି କରିପାରିବା। ଡାଇରେକ୍ଟ ମେଥଡ଼ କେମିତି ମୁଁ କହିଥିଲି? 6 ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଛି ମାନେ ଆମେ କ'ଣ କରିବା? ଆଗ 9 ଲେଖିଦେବା, ତାପରେ 6ରୁ ଯେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଥିବ ତାଠୁ 1 ମାଇନସ୍ କରିଦେଇକି ସେତିକିଟା 0 ମାରିଦେବା। କେତେଟା 6 ଅଙ୍କ ବିଶିଷ୍ଟ କରିଛି, ତାଠୁ 1 ମାଇନସ୍ କରିଦିଅ, 5ଟା, 5ଟା 0 ବସେଇଦେବା, 1 2 3 4 5। ଠିକ୍ ଅଛି, ଏତିକିଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ନହେଲେ କେମିତି କରିପାରିବା? 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ନେଇଯିବା, କେତେଟା ହେଇଯିବ? ଏତିକି ହେଇଯିବ। ଏଥିରୁ ମାଇନସ୍ କରିଦେବା କେତେ? 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେଉଁଟା ହେଇଗଲା? ଆନ୍ସର୍ କେତିକି ହେଇଯିବ? ସେଇ ହେଇଗଲା। ଏବେ କହିପାରିବ ତମେ 8 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 9 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଏଇଟା କରିପାରିବ। ଏଠି ମୁଁ କହିଦେଉଛି, ଦେନ୍ ଲେଖିଦେବ ସେଇଟା। ତାପରେ ସେକେଣ୍ଡ କୋଶ୍ଚିନ୍, 9 ନମ୍ବର କୋଶ୍ଚିନ୍ କହିଛି 1 ଠାରୁ 100 ମଧ୍ୟରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ କେତେ? ଠିକ୍ ଅଛି, କେମିତି ବାହାର କରିବା? 1 ଠାରୁ, ସପୋଜ୍ କି ତୁମକୁ କହିବ 1ରୁ 3 ଭିତରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ କେତେ, କେତେ ହେବ? 1 ଆଉ 2 ଆଉ 3 ନେଇଗଲେ ଆମେ ଏଇଟା ସିନା ଗଣି ପାରିଲେ, 2 1 3 2 5 1 6 ହେଇଗଲା, ଆମେ ଲେଖିଦେଲେ। କିନ୍ତୁ ଯେତେବେଳେ ଆମେ ୟାର ଗୋଟେ ଫର୍ମୁଲା ଅଛି କ'ଣ? ପ୍ରଥମ ସଂଖ୍ୟା, ତାପରେ କ'ଣ କରିବା? ସରି, ଲାଷ୍ଟ ସଂଖ୍ୟା ଯେତିକିଟା ହେଲା 3 ଇଣ୍ଟୁ ତାପର ସଂଖ୍ୟା କେତେ? 4 ଡିଭାଇଡେଡ଼ ବାଇ 2 କରିଦେବା। ଠିକ୍ ଅଛି, କେତେ ହେଇଯିବ? 6 ହେଇଗଲା ଏଠି। ତ ଏଠି ବି କ'ଣ କରିବା? 1 ଠାରୁ ଯେତେବେଳେ ପଚାରିଛି 1 2 3 4 ଏମିତି ଅଛି, 100 ପର୍ଯ୍ୟନ୍ତ ଅଛି, ତ କ'ଣ କରିବା ଆମେ? ଲାଷ୍ଟ ସଂଖ୍ୟାଟା କେତେ? 100 ଧରିବା। ଆଚ୍ଛା, ମନେ ରଖିବ, ଯେତେବେଳେ 1ରୁ ଷ୍ଟାର୍ଟ ହେଇକି 100 ପର୍ଯ୍ୟନ୍ତ ହେଇଥିବ କି 1ରୁ ଷ୍ଟାର୍ଟ ହେଇକି ସଂଖ୍ୟାଟା ହେଇଥିବ, ସେତେବେଳେ ଏ ଫର୍ମୁଲାଟା କାମ କରିବ। କେତେ ହେବ? 1ରୁ 100 ପର୍ଯ୍ୟନ୍ତ ଅଛି ମାନେ 100କୁ ଧରିବା, ଗୁଣନ 100 ପରବର୍ତ୍ତୀ ସଂଖ୍ୟା କେତେ? 101 ଡିଭାଇଡେଡ଼ ବାଇ କେତେ କରିବା? ହଁ, 2। ତାହେଲେ 2ରେ କାଟିଦେବା 100ଟାକୁ, କେତେ ହେଇଯିବ? 50। ଏବେ 101ରେ 50 ଗୁଣିଦେବା, କେତେ ହେଇଯିବ? କେତେ ହେଇଗଲା? 5050। ଠିକ୍ ଅଛି, ହେଇଗଲା। ଆଚ୍ଛା, ତାପରେ 3 ନମ୍ବର ବା 10 ନମ୍ବର କୋଶ୍ଚିନ୍ କହିଛି 53908417। ଏଠି ଗୋଟେ ସଂଖ୍ୟାଟେ ଅଛି, ତାକୁ ଆମେ ବିସ୍ତାରିତ ରୂପରେ ଲେଖିବା। ଆମେ ବିସ୍ତାରିତ ରୂପରେ କେମିତି ଲେଖନ୍ତି ମୁଁ ଆଗରୁ କହିଦେଇଛି କେମିତି କରନ୍ତି। ସପୋଜ୍ ଥିବ 131, ଏଟାକୁ ଆମେ ବିସ୍ତାରିତ ରୂପରେ ଲେଖିକି କେମିତି ଲେଖିବା? 1, 1ରେ କେତେ ଗୁଣା ହେଇଛି? ପ୍ରଥମେ ଏଇ ଯେଉଁ ଏଇଟା ଶତକ ଘରେ ଅଛି, ତାମାନେ 1ରେ 100 ଗୁଣା ହେଇଛି, ପ୍ଲସ୍ ଏବେ ଏଇଟା ଦଶକ ଘରେ ଅଛି, ତାମାନେ 3ରେ 10 ଗୁଣା ହେଇଛି, ପ୍ଲସ୍ 1, ଏମିତି ଲେଖନ୍ତି। ତ ଏଇଟାକୁ ସେମିତି ବିସ୍ତାରିତ ରୂପ କରିକି ଲେଖିଲେ କେତେ ହେଇଯିବ? 53908417। ତ ୟାକୁ ଯେତେବେଳେ ଆମେ ବିସ୍ତାରିତ ରୂପରେ ଲେଖିବା କେମିତି କରିବା? 5 ଏଇଟା କେଉଁ ପ୍ଲେସ୍ରେ ଅଛି ସେ ଅନୁସାରେ 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି, ତାମାନେ କେତେଟା ଜିରୋ ଦେବା? ଆଚ୍ଛା, 1 2 3 4 5 6 7, 1 2 3 4 5 6 7। ଠିକ୍ ଅଛି, ପ୍ଲସ୍ ସେମିତି 3ରେ କେତେଟା ଜିରୋ ଦେବା? ତାପରେ ହେଇଗଲା। ଏମିତି ଜିରୋ ଜିରୋ ଦେଇ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଆମେ ଆଣିବା। ଠିକ୍ ଅଛି, ଏଇଟା ତାର ବିସ୍ତାରିତ ରୂପ, ଏଇଟା ତୁମ ଘରେ କରିପାରିବ ଆରାମସେ। ମୁଁ ଆଉ ଗୋଟେ ସର୍ଟରେ ବି କହିଦେଉଛି, ଏଇଟା ବଡ଼ ସଂଖ୍ୟାଟା, ମୁଁ ତୁମକୁ ଏଠି ଛୋଟିଆ ସଂଖ୍ୟାରେ କରିକି ବୁଝେଇ ଦେଉଛି। 4325, 4ରେ କେତେ ମଲ୍ଟିପ୍ଲାଏ କରିବା ଏବେ? 1000, ପ୍ଲସ୍ 3, 3ରେ 100 ନା ନାହିଁ, କାରଣ ଇଏ 10 ଶତକ ଘରେ ଅଛି। ଫେର ପ୍ଲସ୍ 2 ଇଣ୍ଟୁ କେତେ ହେବ? ଦଶକ ଘରେ ଅଛି ନା, 10 ହେଇଯିବ, ପ୍ଲସ୍ 5, 5 ଇଣ୍ଟୁ 5 ଇଣ୍ଟୁ 1 ମାନେ ତ 5, ତ 5 ଲେଖିଦେଲି ଆଉ। ଆଚ୍ଛା, ଏବେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ଟାକୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କି କ'ଣ ଦେଇଛି? କେଉଁ କ୍ଷୁଦ୍ରତମ 8 ଅଙ୍କ ସଂଖ୍ୟାର ଅଙ୍କମାନଙ୍କୁ ଓଲଟାଇଲେ ସେହି ସଂଖ୍ୟା ଓ ଅଙ୍କ ଗୁଡ଼ିକର ଯୋଗଫଳ 24 ହେବ? ଆଚ୍ଛା, ମୁଁ ଗୋଟେ କହିଥିଲି ଆଗରୁ 8 ଯେ କ'ଣ କହିଥିଲି? ତ ସପୋଜ୍ 4 ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ସେଇ ହେବ। ଆମେ କରିଥିଲେ କେତେ ହେବ? 1001। ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା 1000 କ'ଣ ପାଇଁ ହେଇପାରିବ ନାହିଁ? କାରଣ 0 ଲାଷ୍ଟକୁ ବସିଲେ ତାକୁ ଓଲଟାଇ ଦେଲେ 0 ହେଇଯିବ, ବାଁ ପଟେ 0ର ଭ୍ୟାଲ୍ୟୁ କିଛି ନଥାଏ, ତ ଆମେ ସେଥିପାଇଁ 1001 ନେଇଗଲେ। କିନ୍ତୁ ଏ କେସ୍ରେ ସେମିତି ହେବ କି?
ହେବ ନାହିଁ। କାରଣ ଯଦି ଆମେ ଦେଖିବା 1 1, 8 ଅଙ୍କ ବିଶିଷ୍ଟ କରିଚାଲିଛି, 1 1 1 1 1 1 1 1। ତ ଏଟାକୁ ଓଲଟେଇକି ଲେଖିଲେ ବା ସେମାନଙ୍କର ଯୋଗଫଳ କହିଛି ସେ କେତେ? ଆଚ୍ଛା, ଯୋଗଫଳ କହିଛି 24 ହେବା ଦରକାର, କିନ୍ତୁ ଏଠି ତ ଆମର 8 ହେଉଛି, ହେବ କି? ତାହେଲେ ଆମେ କେମିତି ବାହାର କରିବା? ଏଠି 8 ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଛି ନା, 8ରେ 24ଟାକୁ ଡିଭାଇଡ଼ କରିଦେବା। 24ଟାକୁ 8ରେ ଡିଭାଇଡ଼ କରିଦେବା, କେତେ ହେଇଯିବ? 3 ଲେଖା ପଡ଼ୁଛି, ତ 3 ଲେଖିଯିବା। ଦେଖ, 3 3 3 3, ତାପରେ 3 3 3 3। ତାକୁ ଓଲଟେଇ ଲେଖିଲେ ବି ସେଇଆ ହେବ ନା ନାହିଁ? ଆଉ ତାଙ୍କ ଯୋଗଫଳ ବି କେତେ ହେବ? 24 ହେଇଯିବ। ତ ସେମିତି କହିଥିବ, ସପୋଜ୍ କେଉଁ 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଓଲଟେଇ ଲେଖିଲେ ସେଇ ସଂଖ୍ୟା ହେଉଥିବ ଏବଂ ତାଙ୍କର ସମଷ୍ଟି ହେଉଥିବ 10, କରିପାରିବ। 5 ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଛି, ତାହେଲେ 5ଟାକୁ କ'ଣ କରିବା? 10ରେ ଡିଭାଇଡ଼ କରିଦେବା, କେତେ ହେଇଯିବ? 2। ତାହେଲେ ସେଇ 2ଟାକୁ କ'ଣ କରିବା? 2 2 2 2 2। ଦେଖ, ଏଇଟାକୁ ଓଲଟେଇ ଲେଖିଲେ ବି ସେଇଆ ହେଉଛି ନା ନାହିଁ? ଆଉ ତାଙ୍କର ଯୋଗଫଳ ମିଶିକି କେତେ ହେଉଛି? 10 ହେଉଛି। ବାହାର କରିପାରିବ ଏବେ? ବାସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। ସେ କହିଛି 45ରୁ 65 ମଧ୍ୟରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ କେତେ? ବଢ଼ିଆ କ୍ୱେଶ୍ଚିନ୍ଟା ଦେଇଛି। ଏଇଟା ଆମେ ଯେଉଁ ପ୍ରିଭିୟସଲି ଡିସ୍କସନ୍ କରୁଥିଲେ, ତାରି ବେସ୍ଡରେ ହେବ କ୍ୱେଶ୍ଚିନ୍। ମୁଁ କହିଥିଲି କି 1ରୁ ଯେତେବେଳେ ସଂଖ୍ୟାଟା ଆରମ୍ଭ ହେଇକି ଆଗକୁ ଯାଇଥିବ, ସେତେବେଳେ ଆମେ କ'ଣ କରୁଥିଲେ? ସପୋଜ୍ 1ରୁ 10 ଭିତରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ କେତେ, ଆମେ କେମିତି କରିବା? 10 ଗୁଣନ ତା ପରବର୍ତ୍ତୀ ସଂଖ୍ୟା 11 ଡିଭାଇଡେଡ଼ ବାଇ 2। ତ 2ରେ ଏଇଟାକୁ 2ରେ କ୍ୟାନସଲ୍ ହେଇଯାଉଥିଲା 5, ତ 11 ପଞ୍ଚା 55। 1ରୁ 10 ଭିତରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ ହେଲା 55। କିନ୍ତୁ ଏଠି ତ ଆମକୁ ପଚାରିଛି 45ରୁ କେତେ ପଚାରିଛି? 45ରୁ 65 ଭିତରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ। ଏଠି କ'ଣ କରିବା? ଏଟାକୁ ତୁମେ ଯଦି ଭଲସେ ଦେଖିବ, ଜଣାପଡ଼ିବ କ'ଣ? ଆମେ ଗୋଟେ କାମ କରିପାରିବା, ଏଥିରୁ 1ରୁ 65 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନେଇଯିବା। ଆଉ ତାପରେ କ'ଣ କରିବା? 1ରୁ କ'ଣ କରିବା? 44 ମଧ୍ୟରେ ଥିବା ସଂଖ୍ୟାମାନଙ୍କର ଯୋଗଫଳକୁ ନେଇକି ତା ଦେହରୁ ଫେଡ଼ି ଦେବା, ଆମର ବାହାରିଯିବ ନା ନାଇଁ? ବାସ୍, ଏବେ କ'ଣ କରିବା? 1ରୁ 65ରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ କେତେ ହେଇଯିବ? 65 into 66 divided by 2। ତ ଏଇଟାକୁ କାଟିଦେଲେ କେତେ? 33 ହେଇଗଲା। 65 ଇଣ୍ଟୁ 33 କେତେ ହେବ? ବାହାର କର। 65 ଇଣ୍ଟୁ 33 ହେଇଗଲା 2145। ସେମିତି 1 ଟୁ 44। ଆଚ୍ଛା, 45ରୁ 65 ମଧ୍ୟରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ। ଆଚ୍ଛା, ଏଠି ଗୋଟେ କଥା, ବଢ଼ିଆ କଥା ଦେଖିବାର ଅଛି। କ'ଣ ଦେଖ, 1ରୁ ସେ ପଚାରିଛି 45ରୁ 65 ଭିତରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ। ତାମାନେ ଆମେ କେତେରୁ କେତେ ନେବା? 1ରୁ 65 ପର୍ଯ୍ୟନ୍ତ ତ ହୋଲ୍ ସଂଖ୍ୟାଟା ପାଇଗଲେ ଆମେ। ଏବେ ତାଠୁ ମାଇନସ୍ କେତେ କରିବା? 1ରୁ 45 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳଟାକୁ। କାରଣ ସେ କ'ଣ କରିଛି? 45ରୁ 65 ମଧ୍ୟରେ, ମାନେ 45 କାଉଣ୍ଟ ହେବ କି? 45 କାଉଣ୍ଟ ହେବ ନାହିଁ, 65 ତା ବଦଳରେ କାଉଣ୍ଟ ହେବ। ତାହେଲେ କ'ଣ କରିବା? 1ରୁ 45 ଭିତରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ ନେଇଯିବା। ଏଠୁ କେତେ ହେଇଯିବ? 45 into 46 divided by 2। 2ରେ କାଟିଲେ ହେଲା 23। 23 ଇଣ୍ଟୁ 45 କେତେ ହେଇଗଲା? ବାହାର କରିଦିଅ। 23 ଇଣ୍ଟୁ 45ର ମଲ୍ଟିପ୍ଲିକେସନ୍ କରିଦେଲେ ହେଇଯାଉଛି 1035। ଏବେ ତାଠୁ କ'ଣ କରିବା? ମାଇନସ୍ କରିଦେବା। 2145 ମାଇନସ୍ 1035 କେତେ ହେଇଗଲା? 0111 ହେଇଗଲା। କେତେ ଇଜି କ୍ୱେଶ୍ଚିନ୍ଟା। ତ ସେମିତି ପଚାରିଥିବ 66ରୁ 79 ଭିତରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ କେତେ? କେତେ କରିବ? କେମିତି କରିବ? ସପୋଜ୍ ଆଉ ଗୋଟେ ସଂଖ୍ୟାଟା ମୁଁ କରିଦେଉଛି। କହିଥିବ କି 46ରୁ 70 ଭିତରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ କେତେ? କ'ଣ କରିବା? 1ରୁ 70 ଭିତରେ ଥିବା ସଂଖ୍ୟାମାନଙ୍କ ଯୋଗଫଳ କାଟିଦେବା। ତାପରେ କ'ଣ କରିବା? 1ରୁ 46 ଭିତରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ କାଟି ଦେଇକି ମାଇନସ୍ କରିଦେବା। 1ରୁ 70 ଭିତରେ କାଟିଲେ 70 into 71 divided by 2, 2ରେ କାଟିଦେଲେ 35। 71 ଇଣ୍ଟୁ 35 କେତେ ହେଇଗଲା? 2485 ହେଇଯାଉଛି। ତାପରେ 1ରୁ 46 ଭିତରେ ଥିବା ସଂଖ୍ୟାମାନଙ୍କର କେତେ ହେଇଯିବ? 46 into 47 by 2, ଏଇଟା କରିଦେଲେ 23 ହେଇଯିବ। 23 ଇଣ୍ଟୁ 47 ତାମାନେ କେତେ ହେଇଯାଉଛି? 1081। ଏବେ ମାଇନସ୍ କରିଦେବା, ପାଇଯିବା ଆନ୍ସର୍। ବୁଝିହେଲା? ନାଇସ୍। ତାପରେ ଏବେ ଦେଖିବା। ଆଚ୍ଛା, ସେ କହିଛି 900 ର ନିକଟବର୍ତ୍ତୀ କେଉଁ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ଏଇଟା ମୁଁ ତୁମକୁ ହୋମ୍ ଟାସ୍କ ଦେଉଛି, ଠିକ୍ ଅଛି? ହଉ, ହଉ, ତମେ ଏଇଟା କରିଦେବ, 900ର ନିକଟବର୍ତ୍ତୀ କେଉଁ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ହଉ, ଠିକ୍ ଅଛି, thank you.